ମୋର ଏଇଟା ଜନ୍ମ ମାଟି, ମୁଁ ଏଠିକାରେ ବାସିନ୍ଦା। ମୋର ଜନ୍ମ ମାଟି ହେଇଥିବା କାରଣରୁ ମୋ ଘରକୁ ମୁଁ ନିଜେ ସଜାଡ଼ିବାରେ ଯେଉଁଭଳି ମୋର ଦେଖେଇବି ଆନ୍ତରିକତା, ଅନ୍ୟ ଭଡ଼ା ଘରେ ରହୁଥିବା ଲୋକ ଭଳି ଅନ୍ୟ କିଏ ଯଦି ଆସିକି ଏଠି ଦାୟିତ୍ୱ ନେବ, ତାହେଲେ ସେଭଳିଆ ମାନସିକତା ରହିବ, ସେ କେବେ ସଜାଡ଼ିବାକୁ ଘର ଚାହିଁବନି।
ଏଥର ପରିବର୍ତ୍ତନ ହେବ କି ରାଜଧାନୀ ଭୁବନେଶ୍ୱରର ରାଜନୈତିକ ପରିବେଶ? ଅର୍ଥାତ୍ ଭୁବନେଶ୍ୱରରେ ଫୁଟିବ କି ପଦ୍ମ? ଏକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ମଧ୍ୟ ଭୁବନେଶ୍ୱର ବିଜେପିର ପ୍ରାର୍ଥୀ ରହିଛନ୍ତି ଜଗନ୍ନାଥ ପ୍ରଧାନ। ସ୍ୱାଗତ କରୁଛି ଆପଣଙ୍କୁ। ନାମାଙ୍କନର ଆମେ ତ ଦେଖିଲୁ, ଏବେ କେତେ କନଫିଡେଣ୍ଟ ଆପଣ ଅଛନ୍ତି? ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ତ ଆତ୍ମବିଶ୍ୱାସ ଏଥର ବଢ଼ିଛି କି ଭାରତୀୟ ଜନତା ପାର୍ଟି ଏଥର ଆସିବ?
ଓଡ଼ିଶାରେ ମୋଦିଙ୍କୁ ଭଲ ପାଉଥିବା ଲୋକ ହେଉଛନ୍ତି 100ରେ 86 ଜଣ। ତେଣୁ ସେ 86ରୁ ଅଧିକନ୍ତୁ ଅଧିକନ୍ତୁ ଭୋଟରେ ପରିଣତ ଯେତେବେଳେ ହେବ ନା, କେହି ତାକୁ ରୋକିପାରିବେନି, ଜନମତକୁ କେହି ରୋକିପାରିବେନି।
ତିନି ତିନି ଥର ଆପଣ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଲୋକଙ୍କ ସମର୍ଥନ ଆପଣଙ୍କ ସପକ୍ଷରେ ଆସିନାହିଁ। ଚତୁର୍ଥ ଥର କ'ଣ ଆଶା କରିବା? କାହିଁକି ଲୋକ ଜଗନ୍ନାଥ ପ୍ରଧାନଙ୍କୁ ଭୋଟ ଦେବେ ଏବଂ ବିଜୟ କରିବେ?
ଦେଖନ୍ତୁ, ମୁଁ ନିର୍ବାଚନ ହାରିଛି ସତ୍ୟ, କେବେ ବି ମୁଁ ହାର ମାନି ନାହିଁ। ହାର କ'ଣ ପାଇଁ ମାନିବି? ଯେଉଁଭଳି ଭାବରେ ଗୋଟେ ମିଛ ନାଟକ କରିକି ବିଜେଡ଼ିର ପ୍ରାର୍ଥୀ ଯିଏ ଆଜି ବି ପ୍ରାର୍ଥୀ ଅଛନ୍ତି, ସିଏ ଯେଉଁଭଳି ନାଟକ କଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଗଲେ, ଯେଉଁଠି ନିର୍ବାଚନ ପ୍ରଚାର ପ୍ରସାର ନିୟମ ସରିଯାଇଥିଲା, ସେ ସମୟରେ ଏଭଳିଆ ଷ୍ଟ୍ରାଟେଜି ବନେଇକି ସେ ବାଜି ମାରିଛନ୍ତି, କିନ୍ତୁ ହାରି ନାହିଁ। ହାରିବା ପରଠୁ ମୁଁ ଆଜି ଲୋକଙ୍କ ସାଥିରେ ଭଲରେ ମନ୍ଦରେ ଦୁଃଖରେ ସୁଖରେ ପର୍ବପର୍ବାଣୀଠୁ ଆରମ୍ଭ କରି ସାଧାରଣ ଲୋକର ସମସ୍ୟାକୁ ମୁଁ ରାଜରାସ୍ତାରେ ଉତ୍ଥାପନ କରିଛି, ଲଢ଼େଇ କରିଛି, ସରକାର ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଛି।
ମୁଖ୍ୟ ପାଞ୍ଚଟି କାରଣ କହିବି ଯେଉଁଥିପାଇଁ ଜଗନ୍ନାଥ ପ୍ରଧାନ ଯଦି ବିଜୟୀ ଆସନ୍ତି ଲୋକଙ୍କ ପାଇଁ କାମ କରିବେ, ଆଉ ଯେଉଁଥିପାଇଁ ଜଗନ୍ନାଥ ପ୍ରଧାନଙ୍କୁ ଲୋକ ଭୋଟ ଦେବେ ଭୁବନେଶ୍ୱର।
ଦେଖନ୍ତୁ, ପ୍ରଥମ କଥା ତ ବ୍ୟକ୍ତିତ୍ୱର କଥା ଆସୁଛି। ମୁଁ ମୋ କଥା କହିବିନି, ଲୋକମାନେ କହିବେ ଜଗନ୍ନାଥ ପ୍ରଧାନ କେଉଁ ଭଳିଆ ବ୍ୟକ୍ତିତ୍ୱ ଅଛି। ଇଏ ଗୋଟେ ବଡ଼ କଥା ଅଛି ଭୁବନେଶ୍ୱରବାସୀଙ୍କ ସମ୍ମୁଖରେ। ଦ୍ୱିତୀୟ କଥା ହେଉଛି ନିଶ୍ଚିତ ରୂପେ ଦ୍ୱିତୀୟ କଥା ହେଉଛି ଭୁବନେଶ୍ୱର ସମସ୍ୟା ଯେଉଁ ଅଛି, ମୌଳିକ ସମସ୍ୟାକୁ କେଉଁ ନେତୃତ୍ୱ ଉତ୍ଥାପନ କରିଛି, ସମାଧାନ କରିବା ସରକାର ଅଛି, ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ କ'ଣ କରିଛନ୍ତି?
କ୍ୟାଣ୍ଡିଡେଟ୍ର ଫେସ୍,
କିଛି ତ କରିନାହାନ୍ତି। ସମସ୍ୟା ବରଂ ଅଧିକନ୍ତୁ ବଢ଼ିଛି, କମ୍ ହେଇନାହିଁ। ଏଠି ମୌଳିକ ସମସ୍ୟା ଭିତରେ ଘାଣ୍ଟି ଚକଟି ହେଉଛନ୍ତି ରାଜଧାନୀବାସୀ। ଏଠି ପରିବେଶକୁ ପ୍ରଦୂଷିତ କଲା କିଏ? ଇଏ ତ ସରକାର 24 ବର୍ଷର ସ୍ଥାଣୁ ଅପାରଗ ସରକାର କରିଛି।
ପାଞ୍ଚଟା ପଏଣ୍ଟ ଆମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଏଠି ଜଳବନ୍ଦୀ ସମସ୍ୟାକୁ ସମାଧାନ କରିପାରିଲେନି, ଇଏ ତ ମୁଖ୍ୟ ବଡ଼ ମୁଦ୍ଦା ଅଛି। 1000 କୋଟିର ପ୍ରକଳ୍ପ ଘୋଷଣା କରିଦେଲେ 2018 ମସିହା ସାଧାରଣ ନିର୍ବାଚନ ଯେଉଁ ଥିଲା 2019, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱୟଂ ଘୋଷଣା କଲେ। କୁଆଡ଼େ ଗଲା ସେ 1000 କୋଟି? ସବୁ ଚୁଳଭୁଳ ହେଇଗଲା। ଏଠି ଗରିବ ଲୋକମାନେ ବସବାସ କରୁଛନ୍ତି ବହୁତ ଦିନ ଧରିକି, ଯେଉଁମାନେ କି ଭୁବନେଶ୍ୱରକୁ ହାତରେ ତିଆରି କରିଛନ୍ତି, ସରସ ସୁନ୍ଦର କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କ ଦୁଃଖକୁ ବୁଝିପାରିଲେନି, ତାଙ୍କୁ ପ୍ରତାରଣା କରିଛନ୍ତି ବାରମ୍ବାର। ତାଙ୍କୁ ଜାଗା ଦେବା କଥା ହେଇକି ଗୋଟେ LRC କାଗଜ ଧରେଇ ଦେଲେ, ଯେଉଁଟାକି ପ୍ରମାଣପତ୍ର, ସେ ଜାଗାରେ ବି ପ୍ରମାଣପତ୍ର ନୁହେଁ, ଭଗବାନ ଜାଣିପାରିବେନି ସେ ଜାଗା କେଉଁଠି ଅଛି। ଗୋଟେ ସରସ ସୁନ୍ଦର ସୁସ୍ଥ ପରିବେଶ ସହର ସମସ୍ତେ ଚାହୁଁଛନ୍ତି। ଇଏ ଏଭଳିଆ ଅବସ୍ଥା ଅଛି କି 20-25 ବର୍ଷ ତଳେ ଯେଉଁ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଉତ୍ତପ୍ତ ସହର ରାଜଧାନୀ ସାରା ବିଶ୍ୱରେ ବନିଯାଇଛି, କାହିଁକି ଏ କଥା ହେଇଛି?
ସହର ବର୍ତ୍ତମାନ ରାଜଧାନୀ
ଏଠି ବୃକ୍ଷରୋପଣ କରୁଛନ୍ତି, ଗୋଟେ ଗୋଟେ ଗଛକୁ 12,000 ଟଙ୍କା ସରକାର ଖର୍ଚ୍ଚ କରିଛି, କାହିଁ ସେ ଗଛ କୁଆଡ଼େ ଗଲା?
ଜଗନ୍ନାଥ ପ୍ରଧାନ ଆସିଲେ ଯେଉଁ ସମସ୍ୟାର ପାହାଡ଼ ହେଇଛି ତାକୁ ସମାଧାନର ବାଟ ଫିଟିବ।
ନିଶ୍ଚିତ ରୂପେ ଯେଉଁ ଯେଉଁ ସମସ୍ୟା ଅଛି ମୋର, ସେଥିପାଇଁ ତ ମୁଁ ଲଢ଼ୁଛି। ହାରିବା ପରେ ହାର ମାନି ନାହିଁ, ଲୋକ ସମସ୍ୟାକୁ ବୁଝିଛି, ଲୋକ ସମସ୍ୟାକୁ ପରଖିଛି, ଲୋକ ସମସ୍ୟା ନେଇକି ଆନ୍ଦୋଳନ କରିଛି, ପ୍ରତିବାଦ କରିଛି, ଲଢ଼େଇ କରିଛି ରାଜରାସ୍ତାରେ। ମୁଁ ତ ବେଟର ବୁଝିପାରିବି ଏ କଥା। ଲୋକ ଜାଣିସାରିଲେଣି, ପରଖି ସାରିଲେଣି ରହିଥିବା ଲୋକ କ'ଣ କଲେ, ଏବଂ ଆଗକୁ ଜଗନ୍ନାଥ ପ୍ରଧାନଙ୍କ ଉପରେ ଆଶା ଭରସା ଏଥିପାଇଁ କରିଛନ୍ତି ନା ଇଏ ଦୁଃଖ ସୁଖରେ ଭଲ ମନ୍ଦରେ ସଦା ସର୍ବଦା ବିଭିନ୍ନ ସମସ୍ୟା ସହିତ ଜଡ଼ିତ ରହିଛି। ଏ ଲୋକଟାକୁ ଆମେ ଯଦି ଦାୟିତ୍ୱ ଦେବା, ନିଶ୍ଚିତ ରୂପେ ଆମେ ସଫଳତା ମିଳିବ, ଆମ ସମସ୍ୟା ସମାଧାନ ହେଇପାରିବ।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବି କି ଏଥର ଶଙ୍ଖ ହଟିବ, ବିଜେପି ପଦ୍ମ ଫୁଟିବ?
ନିଶ୍ଚିତ ରୂପେ ଶଙ୍ଖ ଅଲରେଡ଼ି ହଟି ସାରିଲାଣି। ଆପଣମାନେ ଜାଣି ରଖନ୍ତୁ, ଲୋକ ମତ ପରିବର୍ତ୍ତନ ହେଇସାରିଲାଣି। ଲୋକ ଚାହୁଁଛନ୍ତି ଏଥର ଓଡ଼ିଶାରେ ପରିବର୍ତ୍ତନ, ପରିବର୍ତ୍ତନ ସୁନିଶ୍ଚିତ।
ଏଥିରେ କୌଣସି ପ୍ରକାର ଦୟା ମାୟା ଆଉ କେହି ଲୋକ ଚାହୁଁନାହାନ୍ତି। ଏତେ ବର୍ଷ କଳୁଷିତ ଶାସନ ଦେଲେ 24-25 ବର୍ଷ ଧରିକି, ଏବଂ ଶାସନର ମୁଖିଆ ଯିଏ ଶାସନ ଭାରରେ ନାହାନ୍ତି, ଆଉ ଜଣେ ବାବୁ ସମ୍ଭାଳୁଛନ୍ତି, ଆଗକୁ କ'ଣ ସେଇ ବାବୁ ସମ୍ଭାଳିବେ? ଇଏ ଗୋଟେ ବଡ଼ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ପାଖରେ ଉଙ୍କି ମାରିଛି। ଏବଂ ନିଶ୍ଚିତ ରୂପେ ଓଡ଼ିଶାବାସୀ ସବୁ ପରଖିବା ପରେ ନିଷ୍ପତ୍ତି ନେଇସାରିଛନ୍ତି, ପରିବର୍ତ୍ତନ ସୁନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଜଗନ୍ନାଥ ପ୍ରଧାନଙ୍କ ସହିତ। ତିନି ମୁଖ୍ୟ ନିର୍ବାଚନ ମଣ୍ଡଳୀ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ମଧ୍ୟ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଏକାମ ଭୁବନେଶ୍ୱର, ଏଥର ଶଙ୍ଖ ହଟିବ ପଦ୍ମ ଫୁଟିବ, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟିର ତିନି ପ୍ରମୁଖ ଯେଉଁମାନେ ରହିଛନ୍ତି ବିଧାୟକ ପ୍ରାର୍ଥୀ। କିନ୍ତୁ ସମୟ କହିବ କିଏ ଜିତିବ କିଏ ହାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।